ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଗୋଟେ ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି ଆଉ ଅଛି ବୋଲି ଆପଣମାନଙ୍କ ପାଇଁ ନୂଆ ନୂଆ ଟିପ୍ସ ଭିଡ଼ିଓ ମୁଁ ଆଣିଦେଉଛି। ତ ଆଜିର ଟିପ୍ସ ଭିଡ଼ିଓରେ କ'ଣ କ'ଣ ଅଛି, ଚାଲନ୍ତୁ ଆମେ ଦେଖିବା। ଆଉ ବାକି ହେଲା, ଛୋଟ ବଡ଼ କାମ ଯାହା ବି ହେଉନା କାହିଁକି, ଆମକୁ କଷ୍ଟ ଦିଏ। ବଡ଼ କାମ କଲାବେଳକୁ କଷ୍ଟ ଦିଏ, ଆଉ ଛୋଟ ମାନେ ଏମିତି ତ ଘର ଭିତରେ ନିହାତି ଭାବରେ କାମ ଲାଗି ରହିଥାଏ। ସେଥିରେ କିଛି କାମ ଥାଏ କରିବାକୁ ଆମକୁ କଷ୍ଟ ହେଇଥାଏ, ଆଉ କେଉଁ କାମ ସହଜ ହେଇଥାଏ। କେଉଁ କଷ୍ଟ କାମକୁ ଯଦି ଆମେ କିଛି ଟିପ୍ସ ଆଉ ଟ୍ରିକ୍ ଦ୍ୱାରା ଯଦି ଆମେ କରିପାରିବା, ତ ନିହାତି ଭାବରେ କାମଟି ବହୁତ ସହଜ ହେଇଯିବ। ଆଉ ସେଇ ସହଜ କାମକୁ ନେଇ ଆଜି ଆପଣମାନଙ୍କ ପାଖକୁ ଗୋଟେ ସୁନ୍ଦର ସା କିଛିଟା ଟିପ୍ସ ଭିଡ଼ିଓ ଧରି ଆସିଛି। ତ ଚାଲନ୍ତୁ ଦେଖିବା କ'ଣ ଅଛି ଫାଷ୍ଟରେ। ତ ଫାଷ୍ଟ ଆଣିଛି ଗୋଟେ ଟିପ୍ସ ଭିଡ଼ିଓ, ତ ନେଲ୍ ପେଣ୍ଟକୁ ନେଇକି ଗୋଟେ ଆଣିଦେଇଛି। ତ ସମସ୍ତେ ଆଜିକା ଡେଟ୍ରେ ନେଲ୍ ପଲିସ୍ ଲଗେଇବାକୁ ସମସ୍ତେ ତ ବହୁତ ହି ଭଲ ପାଆନ୍ତି। ଆଉ ଯେହେତୁ ଗୃହିଣୀମାନେ ଆମେ ନେଲ୍ ପଲିସ୍ ଲଗେଇବାକୁ ଭଲ ପାଏ, ତ ଯେତେବେଳେ ଆମେ ବାସନ ମାଜୁ କିମ୍ବା ଲୁଗା କାଚୁ, ତ ନିହାତି ଭାବରେ ସେ ନେଲ୍ ପଲିସ୍ କ'ଣ ହୁଏ ନା, ଆଗରୁ ଆଗରୁ ଛାଡ଼ିଯାଏ, ଯାହାକି ବହୁତ ହି ଅସୁନ୍ଦର ଦେଖାଯାଏ ଆଉ ଜମା ବି ହେଲେ ଭଲ ଲାଗେନି। ତା ପାଇଁ ଗୋଟେ ବହୁତ ସୁନ୍ଦର ସା ଟିପ୍ସ ନେଇ ଆସିଛି। ତ ଆପଣମାନେ ଯଦି ଏମିତି ୟୁଜ୍ କରିବେ, ତ ନିହାତି ଭାବରେ ଆପଣମାନଙ୍କ ନେଲ୍ ପଲିସ୍ ବହୁତ ମାନେ ରହିବ ଆଉ ଛାଡ଼ିବନି, ପାଣି ବାଜିଲେ ବି ଏତେ ସହଜରେ ଛାଡ଼ିବନି। ତ ଚାଲନ୍ତୁ, ତା ପାଇଁ ଗୋଟେ ବହୁତ ସୁନ୍ଦର ସା କ'ଣ ମୁଁ ବ୍ୟବହାର କରୁଛି ଦେଖିପାରୁଥିବେ। ସମସ୍ତଙ୍କ ଘରେ ତ ସାଧାରଣତଃ ଭେସଲିନ୍ ରହେ, ଆଉ ସାମାନ୍ୟ 5 ଟଙ୍କା, କିନ୍ତୁ ଆର ବହୁତ ମାନେ ଆମ ଡେଲି ଲାଇଫ୍ ଭିତରେ ବହୁତ କାମରେ ଆସେ। ତ ଦେଖନ୍ତୁ, ମୁଁ ଗୋଟେ ଭେସଲିନ୍ ଆଣିଦେଇଛି ଟିକେ। ତ ଭେସଲିନ୍ରୁ ଆପଣମାନେ କ'ଣ କରିବେ ନା, ଟିକେ ହାତରେ ନେଇଯିବେ। ଆପଣମାନେ ଜାଣିଥିବେ ଭେସଲିନ୍ଟା ଆମର ଅଏଲି ରହେ। ତ ନେଇକିନା କ'ଣ କରିବେ, ତାକୁ ଦୁଇ ହାତରେ ଏମିତି ଟିପରେ କରିକି ଦୁଇ ନଖରେ, ଯେତିକି ନଖରେ ଆପଣ ନେଲ୍ ପଲିସ୍ ଲଗାନ୍ତି, ତାକୁ ମାରିଦେବେ। ଆପଣମାନେ ବିଶ୍ୱାସ କରିବେନି, ଆକୁ ନଖରେ ମାରି ସାରିଲା ପରେ ଯେତେବେଳେ ଆପଣ ଠୋପେ ପାଣି ପକାଇଲେ ବି ସେ ନଖରେ ରୁହେନି କି। ଆପଣମାନେ କ'ଣ କରିବେ, ତାପରେ ଆପଣ ବାସନ ମାଜନ୍ତୁ, ଲୁଗା କାଚନ୍ତୁ, ଯେକୌଣସି କାମ ବି ମଧ୍ୟ କରନ୍ତୁ, କିଛି ବି ପାଣିଟା ତା ଦେହରେ ଏତେ ବାଜିବନି। ଯାହାକି ଆମର ସାଧାରଣତଃ ଯେତେବେଳେ ଆମେ ନ ଲଗେଇକି ବ୍ୟବହାର କରୁ, ତ ପାଣି ଯେମିତି ବାଜେ ବାଜିବନି, ଆଉ ନଖ ବି ମଧ୍ୟ ନଖରୁ ନେଲ୍ ପଲିସ୍ ଛାଡ଼ିବନି। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ବହୁତ ହି ଭଲ ଲାଗିଥିବ। ଚାଲନ୍ତୁ ଯିବା ସେକେଣ୍ଡ ଟିପ୍ସକୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆଉ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଏଇଟା ଦେଖିପାରୁଥିବେ, ଗୋଟେ ବେଲ୍ଟ ନେଇଛି, ଆଉ ଏଇ ବେଲ୍ଟଟା ମୋର ଆଉ ୟୁଜ୍ ହେଉନି, କାରଣ ଏଇଟା କଲର୍ ଫେଡ଼୍ ହେଇଯାଇଛି, ବାକି ଉଠିଯାଇଛି। ଏଇଟା ମୋର ବ୍ୟବହାର କରୁନାହାନ୍ତି, ତ ସେଥିପାଇଁ ମୁଁ ଆକୁ ନେଇକି ଗୋଟେ ବହୁତ ସୁନ୍ଦର ସା ଟିପ୍ସ ନେଇ ଆସିଛି। ତ ଦେଖନ୍ତୁ ଭଲରେ। ଆଉ ଏଇଟା ଗୋଟେ ବେଲ୍ଟରେ କ'ଣ ହେଉଛି ନା, ସାଧାରଣତଃ ସମସ୍ତଙ୍କ ଘରେ ଏମିତି କଲର୍ ଫେଡ଼୍ ପରେ ବେଲ୍ଟ ପଡ଼ିଯାଏ। ତାକୁ ଆମେ କେମିତି ୟୁଜ୍ କରିବା ଆପଣମାନଙ୍କୁ ମୁଁ ଦେଖାଉଛି। ସାଧାରଣତଃ ଆପଣମାନଙ୍କ ଘରେ ମିଠା ରବର ଥିବ, ତ ଏମିତି କିଛି ରବର ନେବେ, ଦୁଇ ତିନିଟା ଖଣ୍ଡେ ରବର ଯଦି ଥିବ ଆପଣମାନେ ନେବେ। ଆଉ ମୁଁ ମିଠା ରବର ବି, ସେଇ ମିଠା ରବର ଯେଉଁଟା ରିୟୁଜ୍ ମୁଁ ଦେଖାଉଛି, ମିଠା ରବର ମୁଁ କିଣିକି ଆଣିନି, କାରଣ ମିଠାରେ ଯେଉଁ ରବରଟା ଆସିଥିଲା ମୁଁ ସେଇ ରବର ବ୍ୟବହାର କରୁଛି। ଦେଖିପାରୁଥିବେ, ଏମିତି ରବରକୁ ମୁଁ କ'ଣ କରିଛି ନା, ଏମିତି ଡବଲ୍ ଗୁଡ଼େଇ ଦେଇଛି। ଦେଖିପାରୁଥିବେ, ଏଠି ଗୋଟେ ରବର ମାରିଦେଲି, ଉପରେ ରହିଲା। ତାପରେ ଆଉ ଗୋଟେ ରବର ବି ମୁଁ ବ୍ୟବହାର କରିବି। ଏଇଟା କ'ଣ କରୁଛି ଟିକେ ଦେଖନ୍ତୁ। ଏଇଟାରେ ଗୋଟେ ବଢ଼ିଆ ଜିନିଷଟେ ମୁଁ ବନେଇବି, ଆପଣମାନେ ଦେଖିଲେ ନିହାତି ଭାବରେ ଖୁସି ହେବେ। ତ ଦେଖନ୍ତୁ, ଆଉ ଗୋଟେ ରବର ବି ମୁଁ ମାରିଦେଇଛି। ଏମିତି ପୁରା ମାନେ ପୁରା ଟାଇଟ୍ରେ ବାନ୍ଧିବେ, ଯେମିତିକି ନ ଖସେ କି ନ ହୁଗୁଳାରେ ହୁଏ। ତ ଦେଖିପାରୁଥିବେ, ମୋର ଦ୍ୱିତୀୟ ରବରଟା ବି ମୁଁ ବାନ୍ଧି ଦେଇଛି। ଆଉ ଗୋଟେ ରବର ବି ମୁଁ ବାନ୍ଧିବି, ତିନିଟା ତିନିଟା ଥାକ କରିବି। ତ ଯେହେତୁ ମୁଁ ଆଉ ଗୋଟେ ରବର ଏଠି ଦେଖିପାରୁଥିବେ, ମୁଁ ଆଣିକି ବାନ୍ଧି ଦେଉଛି। ତ ଟାଇଟ୍ରେ ବାନ୍ଧିବେ। ତ ଏମିତି କିଛି କିଛି ଟିପ୍ସ ଆଉ ଟ୍ରିକ୍ ଅଛି, ଯାହାକି ସମସ୍ତେ ଆମେ ଜାଣିନଥାଉ, କିନ୍ତୁ ବହୁତ କାମରେ ଆମର ଲାଗେ। ଆଉ ଏମିତି ଟିକେ ଟିକେ କିଛି ବୁଦ୍ଧି ଖଟେଇଲେ ନିହାତି ଭାବରେ ଆମର କାମରେ ଲାଗିବ। ଦେଖିପାରୁଥିବେ, ତିନୋଟି ମୁଁ ବାନ୍ଧି ଦେଇଛି, କେତେ ସୁନ୍ଦର ଭାବରେ ବାନ୍ଧି ଦେଇଛି। ଆକୁ ମୁଁ କ'ଣ କରୁଛି ଆଗକୁ ଚାଲନ୍ତୁ ଦେଖିବା। ତ ଏମିତି ବାନ୍ଧି ସାରିଲା ପରେ କିଛି ଆପଣଙ୍କ ମାନଙ୍କ ଘରେ ଏମିତି ଚାମଚ ଆଉ ପିଲାମାନଙ୍କ ପାଇଁ କଣ୍ଟା ଚାମଚ ଆଉ ଛୁରୀ ଏମିତି ରହେ। ପିଲାମାନେ କ'ଣ କରନ୍ତି, ଏକୁ ନେଇକି ଏଣେ ସେଣେ ଫୋପାଡ଼ି ଦିଅନ୍ତି। ଷ୍ଟାଣ୍ଡରେ ଯେତେବେଳେ ଆମେ ରଖେ, ଏଣେ ସେଣେ ନେଇକି ଫୋପାଡ଼ି ଦିଅନ୍ତି। ୟା ପାଇଁ ବାସନ ଷ୍ଟାଣ୍ଡରୁ ଭିଡ଼ି ଦିଅନ୍ତି। ତ ଆ ପାଇଁ ଆପଣମାନେ କ'ଣ କରିବେ ନା, ଏମିତି ଚାମଚକୁ ଗୋଟେ ଗୋଟେ ସେଇ ରବରରେ ପୁରା ଖଞ୍ଜି ଦେବେ। ଦେଖିପାରୁଥିବେ ମୁଁ କେମିତି ଖଞ୍ଜି ଦେଉଛି। ଏଇ ଟାଇପ୍ର ଖଞ୍ଜି ଦେବେ। ଯେତେ ଯେତିକି ଆପଣମାନଙ୍କର ଅଧିକ ଚାମଚ ଅଛି, ତ ଆହୁରି ତଳେ ବି ଆପଣମାନେ ଥାକ କରିପାରିବେ। ତ ମୁଁ ମୋର ଏତିକି ଥିଲା, ତ ମୁଁ ସେଇଥିପାଇଁ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଏମିତି କରିଦେଇଛି। ଦେଖନ୍ତୁ, ଉପରେ ମୁଁ ତିନିଟା ରଖିଲି, ତଳେ ଆପଣମାନେ ଆହୁରି ବି ରଖିପାରିବେ, ଜାଗା ଅଛି, କାରଣ ଟାଇଟ୍ ରୁହେ। କାରଣ ଏ ମୋଟା ରବର ଆସେ, ତ ନିହାତି ଭାବରେ ଟାଇଟ୍ ରୁହେ ଆଉ ହଲିବନି ବି ମଧ୍ୟ। ତଳେ ଏଠି କଣ୍ଟା ଚାମଚ ରଖିବେ, ଛୋଟ ଛୋଟ ଛୁରୀ ଥିବ ଯଦି ଆପଣମାନେ ରଖିପାରିବେ, ଆରାମସେ ରଖିପାରିବେ। ଛୁରୀଟା ଯେହେତୁ ତଳେ ଏପଟ ସେପଟ କଲେ ପିଲାମାନେ ଲାଗିବେ। ତ ଏମିତି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଲା। ତ ଆକୁ ଆପଣମାନେ କ'ଣ କରିବେ, ରୋଷେଇ ଘରରେ ଯେଉଁଠି ଆପଣମାନେ ଟାଙ୍ଗିବାକୁ ଚାହାନ୍ତି, ଆପଣମାନଙ୍କର ବାସନ ଷ୍ଟାଣ୍ଡ ହେଉ ଯେଉଁ ସାଇଡ଼୍ରେ ଏମିତି ଟାଙ୍ଗି ପାରିବେ। ଦେଖନ୍ତୁ, ନିହାତି ଭାବରେ ଭଲ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟା ନିହାତି ଭାବରେ ଭଲ ଲାଗିଥିବ। ଚାଲନ୍ତୁ ଯିବା ଆଉ ଗୋଟେ ଟିପ୍ସ ଆପଣମାନଙ୍କ ପାଇଁ ମୁଁ ଆଣିଦେଇଛି, ଚାଲନ୍ତୁ ଦେଖିବା।
ତ ଦେଖିପାରୁଥିବେ, ସମସ୍ତଙ୍କ ଘରେ ନିହାତି ଭାବରେ ଚାବି ତ ୟୁଜ୍ ହେଉଛି, ତାଲା ଚାବି। ତ ଚାବି ଏମିତି ଆମେ ଠୋଲା ବାନ୍ଧିକି ରଖିଥାଉ। ଯେତେବେଳେ ବର୍ଷା ଦିନ ହୁଏ ନା, ସେ କ'ଣ ହୁଏ ନା, ତା ଦେହରେ ପାଣି ବାଜିକି କଳଙ୍କି ଲାଗେ ସମସ୍ତଙ୍କ ଘରେ, ମୋର ବି ଏମିତି ଲାଗିଯାଏ। ତ ଆକୁ ଆପଣ ଆ ପାଇଁକା ଗୋଟେ ସୁନ୍ଦର ସା ଟିପ୍ସ ମୁଁ ନେଇ ଆସିଛି। ସେଇ ଭେସଲିନ୍ରେ ତ ମୁଁ ବହୁତ ଆଗରୁ ଦେଖେଇଛି ପ୍ରିଭିୟସ୍ ଭିଡ଼ିଓରେ, ଦେଖନ୍ତୁ। ତ ଏମିତି ଭେସଲିନ୍ ଆପଣମାନେ କ'ଣ କରିବେ ନା, ଏମିତି ହାତରେ ନେଇକି ସେ ସବୁ ଚାବିରେ ଏମିତି ମାରିଦେବେ। ତ ପୁଅ ପିଲାମାନେ ହୁଅନ୍ତୁ କି ସ୍ତ୍ରୀ ଲୋକମାନେ ହୁଅନ୍ତୁ, ବାହାରେ ଯେଉଁମାନେ ବି ରହୁ, ସମସ୍ତଙ୍କ ଜୀବନରେ ଚାବିଟା ନିହାତି ଆବଶ୍ୟକ। ତ ସମସ୍ତଙ୍କ ପାଇଁ ଏଇ ଭିଡ଼ିଓଟା। ତ ଏମିତି ମାରିଦେବେ। ମାରିଦେଲା ପରେ ସେ କ'ଣ ହୁଏ ନା, ଯେତେବେଳେ ପାଣି ବାଜେ କିମ୍ବା ମାନେ ବାହାରେ ବି ଆମେ ରଖିଲେ ଆଉ କଳଙ୍କି ଲାଗେନି। ଏମିତି ହେଲେ ବି ଆପଣମାନେ 2-3 ମାସରେ ଥରେ ଥରେ ଏମିତି ଟିକେ କରିଦିଅନ୍ତୁ ନିହାତି ଭାବରେ, ତ ଚାବିଟା ଆଉ କଳଙ୍କି ଆପଣମାନଙ୍କର ଲାଗିବନି। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ମଧ୍ୟ ବହୁତ ଭଲ ଲାଗିଥିବ। ଚାଲନ୍ତୁ ଯିବା ଫୋର୍ଥ ଟିପ୍ସକୁ। ଫୋର୍ଥ ଟିପ୍ସରେ ଅଛି ଗୋଟେ ଆମର ଚଷମାକୁ ନେଇକି ଗୋଟେ ଟିପ୍ସ ଆଣିଦେଇଛି। ସାଧାରଣତଃ ଆଖି ଯେଉଁମାନଙ୍କର ଖରାପ ରୁହେ, ସେମାନେ ତ ଚଷମା ୟୁଜ୍ କରନ୍ତି। ଆଉ ଚଷମା ବହୁତ ଦିନ ୟୁଜ୍ କଲା ପରେ କ'ଣ ହୁଏ ନା, ଦୁଇ ସାଇଡ଼୍ରୁ ଆମର ଗଳି ଆସେ, ଫ୍ରେମ୍ଟା ଟିକେ ଲୁଜ୍ ହେଇଯାଏ, ଯାହାଫଳରେ ରୋଷେଇ କଲାବେଳେ ଆମର ସାଧାରଣତଃ ଖସି ପଡ଼େ ଆଉ ଜମା ବି କମ୍ଫର୍ଟେବୁଲ୍ ଲାଗେନି, ଯାହାଫଳରେ କି ଆମକୁ ନୂଆ ଚଷମା ପୁଣି ବନେଇବାକୁ ପଡ଼େ। ଆଉ ଆପଣମାନେ ଜାଣିଥିବେ, ଚଷମା ବନେଇବାକୁ ହେଲେ ଫ୍ରେମ୍ଟା ତ ବହୁତ ରେଟ୍ ପଡ଼େ। ତ ତାଠୁ ଆମେ କେମିତି ସଲ୍ୟୁସନ୍ ଆମେ ଗୋଟେ ମୁଁ ଆଣିଦେଇଛି। ତ ଏମିତି ଯଦି ଲୁଜ୍ ହେଉଛି ଆପଣମାନଙ୍କ ଚଷମା, ତ ଏମିତି ମିଠା ରବର ଦୁଇଟା ନେଇଯିବେ। ଯେଉଁଟା ଚଷମାର ଯେଉଁଟା ଲାଷ୍ଟ ଯେଉଁଟା ଥିବ, କାନ କରରେ ରୁହେ, ତାକୁ ଏମିତି ରାଉଣ୍ଡିଂ କରିଦେବେ। କାରଣ ମୁଁ ବି ୟୁଜ୍ କରେ ଚଷମା, ତ ମୋର ଯେତେବେଳେ ଲୁଜ୍ ହୁଏ ମୁଁ ଏମିତି ବ୍ୟବହାର କରେ। ତ ଏପଟ ଗୋଟେ ଏମିତି ଲଗେଇଦେବେ ଆଉ ଦୁଇ ପଟ ଫ୍ଲେମ୍ରେ ଲଗେଇଦେବେ। ଲଗେଇ ସାରିଲା ପରେ ତାପରେ ଯେତେବେଳେ ପୁରା ଦେଖିପାରୁଥିବେ, ମୁଁ ସୁନ୍ଦର ଭାବରେ ଟାଇଟ୍ ଭାବରେ ଗୁଳେଇ ଦେଉଛି, ଯାହାକି ମିଠା ରବର କାଟିବନି, ବାକି ଚୁଟି ପଛରେ ରହିବ, ଆପଣମାନଙ୍କୁ ମଧ୍ୟ ଜଣା ବି ପଡ଼ିବନି। କାନ କରେ ରହିବ, ଜମା ବି ହେଲେ ଜଣା ପଡ଼ିବନି। ଆଉ ବାକି ଏମିତି ଲଗେଇଲେ କ'ଣ ହେବ ନା, ଚଷମାଟା ଯେହେତୁ ଆମର ସଡ଼ନଲି କିଣିପାରେନି ଆମେ, ଆଉ ତ ନିହାତି ଭାବରେ ବହୁତ ଦିନ ଲାଷ୍ଟିଂ ଏମିତି କରିପାରିବ କରେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ବହୁତ ହି ଭଲ ଲାଗିଥିବ। ଚାଲନ୍ତୁ ଯିବା ଶେଷ ଟିପ୍ସକୁ, କ'ଣ ଅଛି ଚାଲନ୍ତୁ ଦେଖିବା। ତ ସାଧାରଣତଃ ଏମିତି ଯେତେବେଳେ LED bulb ଆମେ ୟୁଜ୍ କରେ, ତ କିଛି ଅଳ୍ପ ଦିନ ଯାଇଥିବ, ଏମିତି ଧପ ଧପ ଗୋଟେ ଗୋଟେ ବଲ୍ ହେଇଯାଏ। ତା ପାଇଁ ଗୋଟେ ବହୁତ ସୁନ୍ଦର ସା ଟିପ୍ସ ନେଇ ଆସିଛି। ତ ଯଦି ଏମିତି LED bulb ତ ସମସ୍ତଙ୍କ ଘରେ ଥିବ, ଆଉ LED bulb ତ ମାନେ ଯଦି 15 ଦିନରୁ 20 ଦିନ ଭିତରେ ଆପଣମାନଙ୍କର କାର୍ବନ ହେଇଯାଉଛି, ପଛପଟା କାର୍ବନ ହେଇଯାଉଛି, ଧପ ଧପ ହୁଏ। କାର୍ବନ ହେଲା ପରେ କ'ଣ ହୁଏ ନା, ଧପ ଧପ ହୁଏ। ଧପ ଧପ ହେଲେ କ'ଣ ହୁଏ? ତ ନୂଆ ବଲ୍ ଯେହେତୁ ଆମେ ଏକ୍ସଚେଞ୍ଜ କରିପାରିବା। ଆଉ ଯଦି ବହୁତ ଦିନର ହେଇଥିବ, ତ ଏଇଠି ବହୁତ ଦିନର ଯଦି ହେଇଥିବ ତ ତାହେଲେ ଅଲଗା କଥା। ଯଦି ନୂଆଟେ ବଲ୍ଟା ଆପଣମାନଙ୍କର ହେଇଥିବ, ଏମିତି ଧପଧପ ହେଉଛି, ତା ପାଇଁ ଗୋଟେ ମୁଁ ବହୁତ ବଢ଼ିଆ ସଲ୍ୟୁସନ୍ଟା ଆଣିଛି ଯେ ଆପଣମାନେ କରନ୍ତୁ ନିହାତି ଭାବରେ, ବଲ୍ଟା କାର୍ବନ ଯେଉଁ ହେଇଥିବ ତ ଆଉ ଥରେ ପୁଣି ଜଳିବ ଆଉ ଧପଧପ ହେବନି। ମୋର ତ ପ୍ରାୟ ବଲ୍ ଏମିତି ଧପଧପ ହୁଏ। ତ ଆପଣମାନେ କ'ଣ କରିବେ ନା, ଫାଷ୍ଟ ଆପଣମାନଙ୍କ ଘରେ ନିହାତି ଭାବରେ ଗୋଟେ ଗ୍ରେଟର ଥିବ। ତ ଏମିତି ଯେଉଁ ପଟଟା ଆମର କୋରେ ଯେଉଁ ମାନେ ଥିବ, ସେଇ ପଟଟା ଆପଣମାନେ କ'ଣ କରିବେ ନା, ସେ ବଲ୍ର ଯେଉଁ ଏଇ ଯେଉଁ ପଛ ପଟଟା କ'ଣ ହୁଏ ନା, କାର୍ବନ ପାଇଁ ଜଳେନି। ତାକୁ ଏମିତି ଆସ୍ତେ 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 ଟିକେ ଘୋରିଦେବେ। ଘୋରିଦେଲେ କ'ଣ ହେବ ନା, ସେ ଯେଉଁ ଯଦି ମୁଁ ମାନେ କହୁନି ଯେ ଆପଣମାନେ ପୁରୁଣା ବଲ୍ ୟୁଜ୍ କରନ୍ତୁ। ପୁରୁଣା ବଲ୍ ୟୁଜ୍ କଲେ ତ ଏଇଟା କାମ ଜମା ବି ହେଲେ ଲାଗିବନି। ଯଦି ଆପଣମାନଙ୍କର ବଲ୍ 15 ଦିନରୁ ମାସ ଭିତରେ ଯଦି ନୂଆ ବଲ୍ ଏମିତି ହେଇଛି, ତ ନିହାତି ଭାବରେ ଏଇଟା କାମରେ ଲାଗିବ ଆଉ ବଲ୍ଟା ଯେଉଁ କାର୍ବନ ହେଇଥିବ ନିହାତି ଭାବରେ ଜଳିବ। ଆଉ ମୁଁ ଏମିତି କରିଦିଅନ୍ତୁ, ତାପରେ ଲଗାନ୍ତୁ, ନିହାତି ଭାବରେ ବଲ୍ଟି ଜଳିବ। ତ ଏମିତି ଆଶା କରୁଛି ଆପଣମାନଙ୍କୁ ଏ ଟିପ୍ସଟି ବହୁତ ଭଲ ଲାଗିଥିବ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ ସମସ୍ତଙ୍କୁ।